ରାହୁଲ ନଦୀ ପୋଲରେ ଝୁଲୁଛି 40ରୁ ଉର୍ଦ୍ଧ୍ୱ ପରିବାର ଙ୍କ ଜୀବନ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କାଡ଼ିମାହା ଗ୍ରାମରେ ନଦୀ ପାର ହେବା ପାଇଁ ପ୍ରଥମେ ତାରର ସାହାରା ନେଲେ ଗ୍ରାମବାସୀ। କିନ୍ତୁ ନଦୀ ଗର୍ଭରେ ଯେତେବେଳେ ତାରକୁ ଧରି ନଦୀ ପାର ହେଲେ, ସେହି ସମୟରେ କିଛି ଗ୍ରାମବାସୀ ଭାସିଯାଇ ପ୍ରାଣ ହରାଇବା ପରେ ପୁଣି ଚିନ୍ତାରେ ପଡ଼ିଲେ ଗ୍ରାମବାସୀ। ଖୋଦ୍ ଗର୍ଭବତୀ ମହିଳାମାନେ ମଧ୍ୟ ତାରକୁ ଧରି ନଦୀ ପାର ହୋଇ ମେଡିକାଲରେ ପହଞ୍ଚିବା ବେଳକୁ ନିଜ ଗର୍ଭ ନଷ୍ଟ ହେବା ଘଟଣା ଦୋହଲାଇ ଦେଇଥିଲା କାଡ଼ିମାହା ଗ୍ରାମବାସୀଙ୍କୁ। ମୃତ୍ୟୁ କ'ଣ ନିଜ ଆଖିରେ ଦେଖିଛନ୍ତି ଏହି ଗାଁ ଲୋକେ। କେବଳ ନଦୀ ଉପରେ ଏକ ପୋଲ ନଥିବାରୁ ଏପରି ଅଭିଶପ୍ତ ଜୀବନ ବିତେଇ ଚାଲିଛନ୍ତି ଗ୍ରାମବାସୀ। ଏହି ଗ୍ରାମବାସୀଙ୍କ ପାଇଁ ବିକାଶରେ ଦାଉ ସାଜୁଛି ଚିରସ୍ରୋତା ରାହୁଲ ନଦୀ। ଏହି ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତର କାଡ଼ିମାହା ଗାଁର। ଏହି କାଡ଼ିମାହା ଗ୍ରାମବାସୀଙ୍କ ପାଇଁ ଦୁର୍ଦ୍ଦଶା ବଢ଼େଇଛି ଏହି ରାହୁଲ ନଦୀ। କାଡ଼ିମାହା ଗାଁରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଘରୁ ବାହାରିଲେ ପଡ଼େ ଏହି ରାହୁଲ ନଦୀ। ନୀତିଦିନିଆ କାର୍ଯ୍ୟ ହେଉ କିମ୍ବା ସିର୍ଲା ପଞ୍ଚାୟତକୁ ଚାଉଳ ଭତ୍ତା ହେଉ, ବାଧକ ସାଜିଥାଏ ଏହି ରାହୁଲ ନଦୀ। ତେଣୁ ବାରମ୍ବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିବା ପରେ ରାହୁଲ ନଦୀର ଦୁଇ ପ୍ରାନ୍ତରେ ତାର ବାନ୍ଧି ଯାତାୟାତ କରୁଥିଲେ ଗ୍ରାମବାସୀ। କିନ୍ତୁ ତାରରେ ଚାଲୁଥିବା ସମୟରେ ଭାସିଯାଇ ନଦୀ ଗର୍ଭରେ ପ୍ରାଣ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ କାଡ଼ିମାହା ଗ୍ରାମବାସୀ। କିପରି ରାହୁଲ ନଦୀ ଅତିକ୍ରମ କରିବେ, ସେହି ଚିନ୍ତା ଘାରିଲା ଗାଁ ଲୋକଙ୍କୁ। ଶେଷରେ ଏକତ୍ରିତ ହୋଇ ନିଜ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ତାରରେ ନଦୀ ପାର ହେବା ପରେ ଶେଷରେ ଗ୍ରାମବାସୀ ଏକତ୍ରିତ ହୋଇ ନିର୍ମାଣ କଲେ କାଠ ପୋଲ, ଯେଉଁ ପୋଲ ଉପରେ ଚାଲି ବର୍ତ୍ତମାନ ରାହୁଲ ନଦୀ ପାରି ହେଉଛନ୍ତି କାଡ଼ିମାହା ଗ୍ରାମବାସୀ। କେବଳ କାଡ଼ିମାହା ଗ୍ରାମବାସୀ ନୁହେଁ, ଏହି ରାହୁଲ ନଦୀ ଉପରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିର୍ଭର କରିଥାନ୍ତି। କୋଟଗଡ଼ ବ୍ଲକର ସାର୍ତୁଳ ପଞ୍ଚାୟତର ପାଙ୍ଗଲପଦର, ଟକରମାହା, ଟାଟାମାହା, ଆର୍କିମାହା, ରଢ଼ା ସମେତ ସୁବର୍ଣ୍ଣଗିରି, ପାରିଗଡ଼ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରାହୁଲ ନଦୀ ପାର ହୋଇ କାଡ଼ିମାହା ଗାଁ ଦେଇ ଯାତାୟାତ କରୁଛନ୍ତି। କିନ୍ତୁ ବାରମ୍ବାର ଏନେଇ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ଯାଏଁ ରାହୁଲ ନଦୀ ଉପରେ ଏକ ପୋଲ ନିର୍ମାଣ ନେଇ ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଗ୍ରାମବାସୀ ଏକତ୍ରିତ ହୋଇ କାଠପୋଲ ନିର୍ମାଣ କଲେ ସତ, କିନ୍ତୁ ଏହା କ'ଣ ସ୍ଥାୟୀ ସମାଧାନ କି? ପୁଣି ଥରେ ବଢ଼ି ପାଣି ଆସିଲେ ଭାସି ପଳାଇବ ନିର୍ମାଣ କରାଯାଇଥିବା ଏ କାଠ ପୋଲ। ତେବେ କ'ଣ ପୁଣି ଥରେ କାଠ ପୋଲ ନିର୍ମାଣ କରିବେ ଗ୍ରାମବାସୀ, ନା ପୁଣି ଥରେ ରାହୁଲ ନଦୀରେ ତାର ବାନ୍ଧି ପୁଣି ମୁଣ୍ଡ ଗଡ଼େଇବେ ଓ ଗର୍ଭବତୀ ମହିଳା ନିଜ ଗର୍ଭ ନଷ୍ଟର ତାଡ଼ନା ସହିବେ? ତେବେ କ'ଣ ପ୍ରଶାସନ ଏସବୁ ପରେ ପଦକ୍ଷେପ ନେଇ ରାହୁଲ ନଦୀରେ ସ୍ଥାୟୀ ପୋଲ ନିର୍ମାଣ କରିବା ନିମନ୍ତେ ପଦକ୍ଷେପ ନେବେ, ତାଙ୍କୁ ହିଁ ଅପେକ୍ଷା। କିନ୍ତୁ ତୁମୁଡ଼ିବନ୍ଧ ବିଡିଓ ବନବିହାରୀ ହରପାଲ ଘଟଣା ସମ୍ପର୍କରେ ଅବଗତ ପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ବ୍ରିଜ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମ କାଡ଼ିମାହା ଦେଇକି ପଞ୍ଚାୟତ ଯିବାକୁ ବହୁତ କଷ୍ଟ ଲାଗୁଛି। ଏଟା ରାହୁଲ ନଦୀ ରହିଯାଇଛି। ସେଥିପାଇଁ ଆମେ ଦାବି କରୁଛୁ ସରକାରଙ୍କୁ, ଆମକୁ ବ୍ରିଜ୍ ଗୋଟେ କରାଯାଉ ବୋଲି।
କ'ଣ ସବୁ ଅସୁବିଧା ହୁଏ?
ଚାଉଳ ଆଣିବାକୁ ଅସୁବିଧା ହେଉଛି, ମେଡ଼ିକାଲ ଯିବାକୁ ଅସୁବିଧା ହେଉଛି ଆଜ୍ଞା। ଆଉ ଗତ ବର୍ଷ ମୋର ଫାଷ୍ଟ ଗର୍ଭ ହେଇଥିଲା, ସେତେବେଳେ ମୋର ମେଡ଼ିକାଲ ଡେଲିଭରି ପାଇଁ ଯାଉଥିଲୁ, ତାର ଦେଇକି ଯାଉଥିଲୁ, ସେତେବେଳେ ମୋର ଛୁଆ ଗୋଟେ ନଷ୍ଟ ହେଇଯାଇଛି। ମୋର ବହୁତ ଦୁଃଖ ରହିଛି। ଆଉ ଦୁଇଟା ବୁଢ଼ା ବାପାମାନେ ମଧ୍ୟ ମରିଯାଇଛନ୍ତି ଏ ନଦୀରୁ।
ଗ୍ରାମ କାଡ଼ିମାହା, ଆମେ 40 ପରିବାର ଅଛୁ। ଆଉ ଆମର ସିର୍ଲା ପଞ୍ଚାୟତ, ତୁମୁଡ଼ିବନ୍ଧ ବ୍ଲକ। ଆଉ ଆମର ପଞ୍ଚାୟତ ତରଫରୁ ଆମେ ସବୁ ସେଠି ଆମର କାର୍ଯ୍ୟକ୍ରମ ହେଉଛି। ଆଉ ମାସକୁ ମାସକୁ ଚାଉଳ ଆଣି ଯାଉଛୁ। ସେ ଟାଇମ୍ରେ, ବର୍ଷା ଟାଇମ୍ରେ ଚାଉଳ ବି ଆଣି ପାରୁନୁ। ଆଉ ଆମେ ତୁମୁଡ଼ିବନ୍ଧଠୁ କୋଟଗଡ଼ ଦେଇ ଗାଡ଼ି ଗୋଟେ ଭଡ଼ା କଲେ ଆମେ ଘରେ ପହଞ୍ଚୁଛୁ ଚାଉଳ। ଆଉ ଗରିବ ଲୋକ ବହୁତ କଷ୍ଟ ପାଉଛନ୍ତି, ଗାଡ଼ି ଭଡ଼ା ବି ପାଉନାହାନ୍ତି ପଇସା। ତାପରେ 3 ଦିନ 4 ଦିନ ପର୍ଯ୍ୟନ୍ତ ସେଠି ଚାଉଳ ରଖୁଛନ୍ତି ଆଜ୍ଞା। ଆଉ ଏଠି ଗୋଟେ ଆମର ଚିନ୍ତା କରି ଗୋଟେ ବ୍ରିଜ୍ ବନେଇଛୁ, କାଠ ବ୍ରିଜ୍। ଆଉ ଏଟା ତ ସବୁଦିନ ରହିବ ନାହିଁ, ପାଣି କମିଛି ବୋଲେ ଏଠି ଯିବା ଆସିବା କରୁଛୁ। ଆଉ ଏ ତରଫରୁ ଆମର ବ୍ରିଜ୍ ଗୋଟେ ଦେଲେ ଭଲ ହୁଅନ୍ତା।
ଏଠି ଆମର ରାଉଳ ନଦୀ ଥାଇକିରି ଆମକୁ ବହୁତ ହଇରାଣ କରୁଛି। ହେଲେ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ବେଳେବେଳେ ଆମେ ପହଁରିକି ମଧ୍ୟ ବହୁତ ଯଦି ଅସୁବିଧା ଅଛି, ଅର୍ଜେଣ୍ଟ ଅଛି ବୋଲେ ପହଁରିକି ମଧ୍ୟ ଯାଉଛୁ। ପହଁରି ପ୍ରାୟ 20 ଫୁଟ 25 ଫୁଟ ମଧ୍ୟ ପାଣି ଯାଉଛି। ସେତେବେଳେ ପହଁରିକି ସାହସ ଥିବା ଲୋକ ସିନା ପହଁରିକି ଯିବେ, ଆଉ ସାହସ ନଥିବା ଲୋକ ତ ନାହିଁ। ଦୁର୍ବଳ ଲୋକମାନଙ୍କୁ ଭସେଇକି ମଧ୍ୟ ନଦୀ ନେଇଯାଉଛି। କେତେ ଲୋକ ଏଇଠି ମରିଯାଇଛନ୍ତି। ଏବେ ଆମେ ସେଇଟା ପ୍ଲାନ୍ ପକେଇକିରି ତାର ଭିଡ଼ି ଦେଇଛୁ। ତାରରେ ମଧ୍ୟ ଆମେ ପହଁରି ପହଁରି ଯାଉଛୁ, ତାର ଧରିକି ଆମେ ଯାଉଛୁ। ଏବେ ଆଉ ଚିନ୍ତା କଲୁ, ଏବେ ଇଏ ପୋଲ ଗୋଟେ କରିବା ବୋଲିକି ଏକତ୍ରିତ ହେଇକିରି ପୋଲ ଗୋଟେ କରିଛୁ। ଏ ପୋଲ କରିଛୁ ଯେ ଏଇଟା କ'ଣ ସବୁଦିନ କି ବର୍ଷ ବର୍ଷ ରହିବ ନାହିଁ। ଏଇଟା କରିବୁ, ପରିଶ୍ରମ କରୁଛୁ ପ୍ରାୟ 10-15 ଦିନ ଏଇଟା କରିକି, ସେଇଟା ବର୍ଷା ହେଲେ ଆଉ ଥରେ ସେଇଟା ସବୁ ଭୁଷୁଳିକି ନେଇଯାଉଛି। ଏମିତି ବର୍ଷ ବର୍ଷ ହଇରାଣ ହେଇଯାଉଛି। ତେଣୁକରି ଆମକୁ ଯଦି ସରକାର ଯଦି ଦୟା କରିକି ଯଦି ଶଙ୍ଖ ଯଦି ଦେବେ ବୋଇଲେ ଆମକୁ ବହୁତ ଉପକାର ହେବ।
ଆମର ପାଲପଦର ଗାଁ ଆଡ଼େ ସବୁ ପ୍ରାୟ 8ଟି 10ଟି ଗାଁ ଅଛି। ସାର୍ତୁଲ, ରଢ଼ା, ଉସୁରମହା ଆଉ ଡକରାମହା, କଡ଼ାମହା, ସିନ୍ଦିଙ୍ଗପାଙ୍ଗା, ଏପରି ଅନେକ କାଡ଼ିମହା ଗାଁ ଯାକ ରହିଛି। ଆମେ ସମସ୍ତେ ଆମ ପଞ୍ଚାୟତକୁ ବ୍ଲକକୁ ଯିବା ପାଇଁ ଆମର ରାସ୍ତା କୌଣସି ନାହିଁ। ଆମେ ଯଦି ସିର୍ଲା ପଞ୍ଚାୟତ ଆଉ ତୁମୁଡ଼ିବନ୍ଧ ବ୍ଲକ, ବାଲିଗୁଡ଼ା ଆମର ସବ୍ ଡିଭିଜନକୁ ଯିବା ପାଇଁ ହେଲେ ଆମେ କଠୋଡ଼ ଦେଇକି ଯିବାକୁ ପଡ଼ୁଛି। ଆମର ଏଇଟା ହେଉଛି ସର୍ଟକଟ୍ ରାସ୍ତା। ଆମେ ଆଉ ପ୍ରାୟତଃ ଏ ରାସ୍ତା ଦେଇକି ଆମେ ଗମନ କରୁଅଛୁ। ଏଠି ନଦୀ ବର୍ଷା ମାସରେ ଅନେକ ବଢ଼ିଯାଉଅଛି। ନଦୀରେ ଆମେ ପହଁରିକି ବି ଯାଉଛୁ, ତାର ମାଧ୍ୟମରେ ମଧ୍ୟ ଯାଉଛୁ। ଯଦି ବେଶୀ ନଦୀ ହେଲେ ଆମେ ଅସୁବିଧାରେ ସମ୍ମୁଖୀନ ହେଇଯାଉଛୁ। ଅନେକ ସରକାରଙ୍କୁ ଆମେ ଦାବି କରିଅଛୁ, କିନ୍ତୁ କୌଣସି ସରକାର ଆମର ଦାବିକୁ ଶୁଣି ନାହାନ୍ତି। ML ମଧ୍ୟ ଆସିଥିଲେ, ସେ ମଧ୍ୟ ଆଉ ହେବ ବୋଲି କହିଲେ, ଆଜି ପର୍ଯ୍ୟନ୍ତ ତାହା ହେଇପାରିନାହିଁ।
କ'ଣ ଦାବି ରହିବ?
ଆମର ଦାବି ଆଜ୍ଞା, ଏ ରାହୁଲ ନଦୀକୁ ଯଦି ବ୍ରିଜ୍ କରାଗଲେ ଆମେ ପ୍ରାୟ 8 10ଟି ଗାଁ ଲୋକ ଆମେ ଉପକୃତ ପାଇଥାନ୍ତୁ। ଆଉ ଆମର ପଞ୍ଚାୟତର
ପ୍ରତିଦିନିଆ ରାସ୍ତା ବୋଲେ ଆଜ୍ଞା, ଏଇଟା ଆମର ରାହୁଲ ନଦୀ ଅଛି ଆଉ ଆମ ପାଇଁ ବହୁତ ଅସୁବିଧା ହେଉଛି। ଯେହେତୁ ଆମେ ଚାଉଳ ଆଣିପାରୁନୁ କି ବ୍ଲକ ଯାଇପାରୁନୁ, ମେଡ଼ିକାଲ ଯାଇପାରୁନୁ, ସ୍କୁଲ ଯାଇପାରୁନାହାନ୍ତି ପିଲାମାନେ। ସେଥିପାଇଁ ଆମେ ବାରମ୍ବାର ସରକାରକୁ ଦାବି କଲୁ, ହେଲେ ବି ଆମର ସରକାର କିଛି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆମର ଦୁଃଖ ଅଛି। ଆଉ ଯେତେବେଳେ ଏଠି ଦୁଇ ଜଣ ବୁଢ଼ାବାପାମାନେ ପହଁରୁଥିଲେ ଆଉ ସେମାନଙ୍କୁ ଏ ନଦୀ ଭସେଇ ଦେଇଛି। ବର୍ତ୍ତମାନ ସେମାନଙ୍କୁ ଆମେ ଖୋଜି ଖୋଜି ଗୋଟେ ସପ୍ତାହ ଲାଗିଲା, ତାପରେ ସେ ଶବକୁ ଭେଟିଲୁ ଆଉ ସେ ସବୁ ଆମେ ପୋଡ଼େଇଲୁ। ବର୍ତ୍ତମାନ ଆମର ଯେ ଏଠି ଯିବା ଆସିବା ପାଇଁ ଅସୁବିଧା ହେଉଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ଏଇ ପୋଲକୁ ଆମେ 3-4 ଦିନ ହେଉଛି ଆଜ୍ଞା ଏଟା ଇଏ ପକେଇକି, ଆଉ ଏଇଟା ତ ରହିବନି ବେଶୀ ଦିନ। ଯଦି ବର୍ଷା ବେଶୀ ହେବ ତାହେଲେ ଏଟା ଭସେଇକି ନେବ। ସେଥିପାଇଁ ଆମର ଦାବି ରହିଛି, ବର୍ତ୍ତମାନ ଆମକୁ ବ୍ରିଜ୍ ଗୋଟେ ସରକାର ଦେଲେ ଆମ ପାଇଁ ବହୁତ ସୁବିଧା ହେଇଥାନ୍ତା।
ଏଇଟା ଦେଖନ୍ତୁ, ରାହୁଲ ନଦୀ ଉପରେ ସେ ଟେମ୍ପୋରାରୀ ପୋଲଟା ହେଇଛେ। ସେଟା ଯେତେବେଳେ ଅଧିକା ବର୍ଷା ଆସୁଛି, ସେ ପୋଲ ବି ଧୋଇଯିବାର ବହୁତ ସମ୍ଭାବନା ଅଛି। ଆଉ ସେଇଟା ଯେହେତୁ ଗୋଟେ ଲମ୍ବା ବ୍ରିଜ୍ର ଦରକାର ପଡ଼ୁଛି ସେଇଠି, ଆମ ସେ NREG ଭିତରେ ସେଇଟା ସେ NREG amount ଯେତେ ଖର୍ଚ୍ଚ ହେବା କଥା ସେ ଭିତରେ ସେଇଟା ହେଇପାରୁନି। ଯେହେତୁ ଅଧିକା ଟଙ୍କା ଖର୍ଚ୍ଚ ହେବ ସେଇଠି, ସେଥିପାଇଁ ଯେହେତୁ ଆମ ନଲେଜକୁ ଆସିଲାଣି, ଆମେ ଏଇଟା ସେ ସ୍ପଟ୍କୁ ଯିବୁ, ଫିଜିକାଲ୍ ଭେରିଫିକେସନ୍ କରି ଜେଇ ସହିତ ଯିବୁ ଆଉ ଜିଲ୍ଲା ପ୍ରଶାସନକୁ ଜଣାଇବୁ ସେଇଟା ଯେମିତି ତୁରନ୍ତ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।